2026ରେ ଏହି ପାଞ୍ଚ ଗୋଟି ରାଶି ମହାବିପଦର ସାମ୍ନା କରିବାକୁ ପଡ଼ିବ। କାହିଁକି ନା ଶନିଦେବଙ୍କର କୃପଦୃଷ୍ଟି ଏହି ପାଞ୍ଚ ଗୋଟି ରାଶି ଉପରେ ପଡ଼ୁଥିବାରୁ ଏହି ପାଞ୍ଚ ଗୋଟି ରାଶିଙ୍କର ସମସ୍ତ କ୍ଷେତ୍ରରେ ବିଫଳତା ଦେଖିବାକୁ ମିଳିବ। ସେମାନେ ଅନେକ ସମସ୍ୟାର ସାମ୍ନା ମଧ୍ୟ କରିବାକୁ ପଡ଼ିବ, ଯେମିତିକି ସ୍ୱାସ୍ଥ୍ୟଗତୀୟ ସମସ୍ୟା ହେଉ, ବିଜନେସ୍ କ୍ଷେତ୍ରରେ ହେଉ ବା ଶିକ୍ଷାଗତ ଯୋଗ୍ୟତା ହେଉ, ଯେକୌଣସି କ୍ଷେତ୍ରରେ ଏମାନଙ୍କୁ ସଫଳତା ମିଳିବ ନାହିଁ। ତେବେ ଚାଲନ୍ତୁ ଜାଣିବା ସେହି ପାଞ୍ଚ ଗୋଟି ରାଶି କିଏ କିଏ, ଯାହା ଉପରେ ଶନିଦେବଙ୍କର କୃପଦୃଷ୍ଟି ପଡ଼ିବାକୁ ଯାଉଅଛି। 2026ଟି ଏମାନଙ୍କ ପାଇଁ ହେବ ବିପଦର କାରଣ। ଏମାନେ କୌଣସି କ୍ଷେତ୍ରରେ ମଧ୍ୟ ଉନ୍ନତି କରିପାରିବେ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଏମାନଙ୍କୁ ବିଫଳତା ହିଁ ବିଫଳତା ଦେଖିବାକୁ ମିଳିବ। ତେବେ ଆସନ୍ତୁ ଜାଣିବା ସେହି ପାଞ୍ଚ ଗୋଟି ରାଶିଙ୍କର ନାମ। ପ୍ରଥମ ରାଶି ହେଉଛି ମେଷ ରାଶି, ଦ୍ୱିତୀୟ ସିଂହ, ତୃତୀୟ ଧନୁ ରାଶି, ଚତୁର୍ଥ କୁମ୍ଭ ରାଶି, ପଞ୍ଚମ ମୀନ ରାଶି।